ଆମର ଗାଡ଼ି ଲୁଟ୍ ହେବନି କି ରୋଡ଼କୁ ଗାଡ଼ି ଆସିବନି କି ମାଇନିଂ ମ୍ୟାଡ଼ାମ୍ ଧରିବନି କି ଆମେ ଆଉ ହଜାର ହଜାର ଲକ୍ଷ ଟଙ୍କା ଫାଇନ୍ ଦେବନି କି ଆମ ସ୍ତ୍ରୀ ଗହଣା ବନ୍ଧା ପଡ଼ିବନି।
ଦର୍ଶକ ବନ୍ଧୁ, ଲୁଟ୍ ହେଉଛି ଲଘୁ ଖଣି ଭଣ୍ଡାର। ପଥର ଖାଦାନ ମାଲିକ ହେଉଛନ୍ତି ମାଲାମାଲ, କିନ୍ତୁ ଗାଡ଼ି ମାଲିକ ହେଉଛନ୍ତି ହଟହଟା। ଲୋଡ଼ ଡମ୍ପର ଧରି ଅଧିକାରୀଣୀ ଗାଡ଼ି ମାଲିକଙ୍କୁ ହଇରାଣ କରୁଥିବା ଅଭିଯୋଗ ହେଉଛି। ରାତି ଅଧରେ ଏକା ସାଙ୍ଗରେ 14ଟି ପଥର ବୋଝେଇ ଡମ୍ପରକୁ ଜବତ କରିଛି ପୋଲିସ। ବାଲେଶ୍ୱରରୁ ଲୁଟ୍ ହେଉଛି ଲଘୁ ଖଣିଜ ଭଣ୍ଡାର, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ତେବେ ଏଭଳି ଅଭିଯୋଗ ପରେ ବି ଜିଲ୍ଲା ଖଣି ଅଧିକାରିଣୀ ତଦନ୍ତରେ ଏକ ବଡ଼ ସଫଳତା ମିଳିଛି। ଅଭିଯୋଗ ପରେ ଏବେ ଏକା ସାଙ୍ଗରେ 14ଟି ପଥର ବୋଝେଇ ଡମ୍ପରକୁ ଜବତ କରିଛି, ଯାହାକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଥାନା ମାଣକାହାଣୀ ନିକଟ ଏକ ପେଟ୍ରୋଲ ପମ୍ପ ଭିତରେ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷ ସେଠୀ ଅଚାନକ ଚଢ଼ାଉ କରିଥିଲେ। ଆଉ ଏଭଳି ଚଢ଼ାଉ ସମୟରେ 14ଟି ପଥର ବୋଝେଇ ଡମ୍ଫରକୁ ଜବତ କରାଯାଇଛି।
ମୁଁ ବହୁତ କଷ୍ଟର ଗାଡ଼ି ଖଣ୍ଡେ ଫାଇନାନ୍ସ କରିକି, ମୋ ସ୍ତ୍ରୀ ଗହଣା ବନ୍ଧା ପକେଇକି ମୁଁ ଚଳୁଛି ଆଜ୍ଞା। ତେଣୁ ମୋ କହିବା କଥା ହେଲା, ଖାଦାନର ଆମେ ତ ପରମିଟ୍ ନହେଲେ ବି ଆମେ ମାଲ କିଣୁଛୁ, ପଇସା ଦେଇକି କିଣୁଛୁ। ଆମେ କେମିତି ଇଲିଗାଲ ହେନୁ? ଆମେ ପଇସା ଦେଇକି କିଣୁଛୁ, କେବଳ କାଗଜଟା ଆମ ପାଖରେ ନାହିଁ। ତେଲ ଟାଙ୍କିରେ ଆମେ ପଇସା ଦେଇ ପକାଉଛୁ, ଡ୍ରାଇଭରକୁ ଆମେ ପେମେଣ୍ଟ ଦେଉଛୁ, ଆମେ ତ ସବୁ ଇଲିଗାଲ। ଆମର ଇଲିଗାଲ କେମିତି? ଆପଣ ଖାଦାନ ବନ୍ଦ କରିଦିଅନ୍ତୁ, ଆମେ ଆଉ ଲୋଡ଼ିଂ କରିବୁନି କି ଆପଣ ରାସ୍ତାରେ ଆମ ଗାଡ଼ି ଧରିବେନି। ଆମେ ରାସ୍ତାକୁ ଆସିଲା ବେଳକୁ ଆମ ଗାଡ଼ିବାଲା ଉପରେ ଅତ୍ୟାଚାର। ପ୍ରଶାସନକୁ ଟୋଟାଲ ବାଲି ଆଉ ପଥର ଉପରେ ନିୟୋଜିତ କରାହେଇଛି, ଅନ୍ୟ ଆଡ଼େ ସବୁ ଢିଲା କାମ। ତାପରେ ବି ତ କାହିଁକି ଆମକୁ ଧରିବା ପାଇଁ ମାନେ କାହିଁକି? କାରଣ କ'ଣ? ଆମର ଗାଡ଼ି ଲୁଟ୍ ହେବନି କି ରୋଡ଼କୁ ଗାଡ଼ି ଆସିବନି କି ମାଇନିଂ ମ୍ୟାଡ଼ାମ୍ ଧରିବନି କି ଆମେ ଆଉ ହଜାର ହଜାର ଲକ୍ଷ ଟଙ୍କା ଫାଇନ୍ ଦେବନି କି ଆମ ସ୍ତ୍ରୀ ଗହଣା ବନ୍ଧା ପଡ଼ିବନି।
ତେବେ ଗାଡ଼ି ମାଲିକଙ୍କ କହିବା ଅନୁସାରେ ଟଙ୍କା ନଥିବାରୁ ଧାର କରଜ କରିବା ସହ ସୁନା ଅଳଙ୍କାର ବନ୍ଧା ପକାଇ ଗାଡ଼ି ଚଲାଉଛନ୍ତି। କିନ୍ତୁ ଏହାପରେ ବଡ଼ ବଡ଼ିଆ ବାବୁମାନେ ହଇରାଣ ହରକତ କରୁଛନ୍ତି, ଯାହାକୁ ନେଇ ଏବେ ତାତି ଉଠିଛନ୍ତି ଗାଡ଼ି ମାଲିକମାନେ। ତେବେ ଟ୍ରକ୍ ଭିତରେ ଏତେ ଗୁଡ଼ାଏ ପଥର ବୋଝେଇ ଡମ୍ଫର ଛିଡ଼ା ହୋଇଥିବା ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଖନ୍ତାପଡ଼ା ଥାନା ଅଧିକାରୀଣୀଙ୍କୁ ଖବର ଦେଇଥିଲେ, ଏହା ସହ ସହଯୋଗ ଲୋଡ଼ିଥିଲେ। ଖନ୍ତାପଡ଼ା ଅଧିକାରିଣୀ ସୁବର୍ଣ୍ଣା ବେହେରା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଗାଡ଼ିକୁ ଜବତ କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆକ୍ଚୁଆଲି କିଛି ଇନଫର୍ମେସନ୍ ଆସିଲା that illegally ଏମାନେ ପଥର ନେଉଥିଲେ ବୋଲି। ସେଥିଲାଗି ତାପରେ ଆସିକିରି ଆମେ 14ଟା ଗାଡ଼ି ସିଜ୍ କରୁଛୁ। ତାପରେ ଏବେ ନେଇ ରିଜର୍ଭରେ ରଖିବୁ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ କେଉଁଠୁ ଆସୁଛୁ ତ ଏବେ ଯାଏଁ ଜାଣିନୁ। ଯେତିକି ବୁଝାବୁଝି କରୁଥିଲୁ, ମେ ବି ଆଇଦର ଯାଜପୁରରୁ ହେଇପାରେ ୟା ଫିର୍ ସୋର ଆଡ଼ୁ ଆସିପାରେ। ସେଟା ତ ସିଓର ନାହୁଁ, ଇନକ୍ୱାରି କଲେ ଜଣାପଡ଼ିବ କେଉଁଠୁ ଆସିଛି। ନାଇଁ, ଏବେ ଆସିଲା ବେଳକୁ କେହି ଡ୍ରାଇଭର ନାହାନ୍ତି, କେବଳ ଗାଡ଼ି ଗୁଡ଼ା ହିଁ ଥୁଆ ହେଇଛି ପେଟ୍ରୋଲ ପମ୍ପରେ। ତ ନେଲା ପରେ ଏବେ ମେକାନିକ୍ ଡକେଇଛୁ, ତାପରେ ତାକୁ ନେଇ ରିଜର୍ଭରେ ରଖିବୁ।
ମୁଁ ବି ଜଣ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ମୋର ଫାଇନାନ୍ସରେ ଆଣିଛି, କିନ୍ତୁ ମୁଁ ଫାଇନାନ୍ସ ପଇସା ଦେଇପାରୁନି କି ସ୍କୁଲ ଫି ଦେଇପାରୁନି କି ସେପଟେ ମୋ ସ୍ତ୍ରୀ ଗହଣା ବନ୍ଧା ପଡ଼ିଛି, ମୁଁ ସେଠି ବି ଦେଇପାରୁନି, ଇଣ୍ଟରେଷ୍ଟ ପଇସା ଦେଇପାରୁନି।
କ'ଣ ଅସୁବିଧା ଫାଇନ୍?
ଅସୁବିଧା ଏଇଥିପାଇଁ, ଆମେ ଗୋଟେ ପଥର କିଣିକି ଆଣୁ, ଯେଉଁଠୁ ଆଣୁଛୁ ସେଠି ପଇସା ଆମେ ଦେଇକି ଆସୁଛୁ, କିନ୍ତୁ ରାସ୍ତାରେ ଆସିଲା ବେଳକୁ ସେଟା କହୁଛନ୍ତି ଇଲିଗାଲ। କିନ୍ତୁ ମ୍ୟାଡ଼ାମକୁ ଆମେ ସେଇ କଥା ଏଇଠି ଯେତେବେଳେ ଆମ ଗାଡ଼ି ସବୁ ଧରା ପଡ଼ିଲା, ଆମେ ମ୍ୟାଡ଼ାମକୁ କହିନି, ଆମେ ମ୍ୟାଡ଼ାମ, ଆମେ ଖାଦାନକୁ ଯିବାନି, ଆମେ ଆପଣଙ୍କ ଅଫିସ ଯିମୁ, ଆମକୁ ଆପଣ ଖଣ୍ଡେ ଗୋଟେ ପରମିଟ୍ ଦିଅନ୍ତୁ, କେତେ ଟଙ୍କା କୁହନ୍ତୁ, ଯାହା ବାବଦରେ କି ଆମେ ସେଇ ପଇସା ଆପଣଙ୍କୁ ପଇଠ କରିମୁ। ଆପଣ କେଉଁ ଖାଦାନକୁ ଯିବା ଆମେ ଲୋଡ଼ କରିବା ପାଇଁ, ଆପଣ ସେ କଥା ଆମକୁ କୁହନ୍ତୁ। କିନ୍ତୁ ମ୍ୟାଡ଼ାମ ସେ କଥା କହିଲେ, ସେଇଟା ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ।
ତେବେ ଜବତ ବେଳେ ସମସ୍ତ ଗାଡ଼ିର ଡ୍ରାଇଭର ନଥିବା ବେଳେ ଖବର ପାଇ ଡମ୍ଫର ମାଲିକମାନେ ପହଞ୍ଚି ଖଣି ଅଧିକାରିଣୀ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଦୀର୍ଘ ସମୟ ଧରି ଆରୋପ ଓ ପ୍ରତ୍ୟାରୋପ ପରେ ମାଲିକ ଓ ଅଧିକାରୀଙ୍କ ମଧ୍ୟରେ ନିଷ୍କର୍ଷ ବାହାରିବା ପରେ ଡମ୍ଫର ସବୁ ଜବତ କରି ବିଳମ୍ବିତ ରାତିରେ ବାଲେଶ୍ୱର ଅଭିମୁଖେ ଯାଇଥିଲା। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।